ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନ ଯାତ୍ରା ଆୟୋଜନ କରାଯାଇଛି। ଲଣ୍ଡନ ନିକଟ ୱାଟଫୋର୍ଡରେ ଥିବା ଇସ୍କନର ଭକ୍ତି ବେଦାନ୍ତ ମନ୍ଦିରରେ ଏହି ସ୍ନାନ ଯାତ୍ରା ହେଉଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା ପରେ ହାତୀ ବେଶ ମଧ୍ୟ କରାଯିବ ବୋଲି ଇସ୍କନ ପକ୍ଷରୁ ଏହାର ୱେବସାଇଟ୍ ଏବଂ ଅନ୍ୟ ସୋସିଆଲ ମିଡିଆ ପେଜ୍ରେ ସୂଚନା ଦିଆଯାଇଛି। ସେପଟେ ଏଭଳି ଅଦିନିଆ ସ୍ନାନଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ସ୍ନାନ ଓ ରଥଯାତ୍ରାର ଆୟୋଜନ କରାହୋଇ ଆସୁଛି। ଏପରିକି ଗଜପତି ମହାରାଜ ଇସ୍କନକୁ ଚିଠି ଲେଖି ଏନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ପରମ୍ପରାକୁ ଭାଙ୍ଗି ଅଦିନିଆ ସ୍ନାନ କିମ୍ବା ରଥଯାତ୍ରା ନ କରିବାକୁ କହିଥିଲେ। ଇସ୍କନ ଗଭର୍ଣ୍ଣିଂ ବଡି ପକ୍ଷରୁ ମଧ୍ୟ ଗଜପତି ମହାରାଜଙ୍କୁ ଚିଠି ଲେଖାଯାଇଥିଲା। ଏଥିରେ କେବଳ ସ୍ନାନ ପୂର୍ଣ୍ଣିମା ତିଥିରେ ହିଁ ସ୍ନାନଯାତ୍ରା ପାଳନ କରିବାକୁ ସବୁ ଇସ୍କନ ମନ୍ଦିରକୁ ପରାମର୍ଶ ଦିଆଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଥିଲା। ଏହା ସତ୍ତ୍ୱେ ଇସ୍କନ ମନମାନି କରି ସ୍ନାନଯାତ୍ରାର ଆୟୋଜନ କରିଛି।
ବହୁତ ଭୁଲ, ଯେହେତୁ ଜଗନ୍ନାଥ ସଂସ୍କୃତିରେ ଆମ ଜଗନ୍ନାଥଙ୍କର ନୀତି ନିୟମରେ ଯେଉଁଟା ହେଉଛି ଆମେ ସାରା ଭାରତ ମାନୁଛି, ତାକୁ ଆମେ ବିରୋଧ କରୁଛୁ। ଯେଉଁମାନେ ଅଦିନିଆ କରୁଛନ୍ତି, ଏଇଟା ବହୁତ ଭୁଲ, ଏମିତି କରିବା କଥା ଆମେ ଏସବୁ ବିରୋଧ କରୁଛୁ।
ଆଦୌ ସମୀଚୀନ ନୁହେଁ, ଯେଉଁଟାକି ଆମେ ଦେବସ୍ନାନ ପୂର୍ଣ୍ଣିମା ବୋଲି ମାନୁଛୁ, ସ୍ନାନ କରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ତାପରେ ସେ ଜ୍ୱର ହେଇକି ଅଣସର ଘରେ ରୁହନ୍ତି। ଏଇଟା ଆମର ଗୋଟେ ବିଧି, କିନ୍ତୁ ସେମାନେ ନିଜ ଇଚ୍ଛା ଅନୁସାରେ କରୁଛନ୍ତି, ଯେଉଁଟାକି ଆମେ ଆଦୌ ମାନୁନୁ, ଆମେ ତାର ବିରୋଧ କରୁ।
ବର୍ତ୍ତମାନ ସବୁ ସୀମା ବର୍ତ୍ତମାନ ଟପିଗଲେ ଇସ୍କନ ବାଲା। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାସନଙ୍କ ତରଫରୁ ହେଉ, ଗଣମାଧ୍ୟମ ତରଫରୁ ହେଉ, ଗଜପତିଙ୍କ ତରଫରୁ ହେଉ, ସମସ୍ତ ଶାସ୍ତ୍ର ପୁରାଣ ବିଧି ସବୁ ତଥ୍ୟ ତାଙ୍କୁ ଦିଆଗଲା ଏବଂ ମହାପ୍ରଭୁଙ୍କର ଯାତ୍ରା ଯେଉଁ ଯାନିଯାତ୍ରା ଯେଉଁ ସମୟରେ ହେଉଛି ସେହି ସମୟରେ କରିବା। ସବୁଆଡ଼ୁ ବି ପ୍ରତିବାଦ ବାଦ ସରିଲା ପରେ ବର୍ତ୍ତମାନ ଆଉ ଚାରା ନାହିଁ। ଗୋଟିଏ ଜିନିଷ ବର୍ତ୍ତମାନ ଉପାୟ, କାହିଁକିନା ଆମର ରାଷ୍ଟ୍ରପତି ସ୍ୱୟଂ ଓଡ଼ିଆ, ତେଣୁକରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ସେ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଜଗନ୍ନାଥଙ୍କଠୁ ଆରମ୍ଭ କରିକି ତାଙ୍କର ସଭା କାର୍ଯ୍ୟ ଭାଷଣ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସିଏ ତାଙ୍କ ତରଫରୁ ତାଙ୍କ ଦପ୍ତର ଉପରୁ ଯଦି ଚିଠିଟିଏ ଯାଏ ଇସ୍କନର ମୁଖ୍ୟଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖରୁ ବି ଯଦି ଚିଠି ଯାଏ, ନିଶ୍ଚିତ ଭାବରେ ମୁଁ ଭାବୁଛି ୟା ପରେ ଗୋଟେ ନିଶ୍ଚିତ କ'ଣ ହେବ ଏବଂ ନିଶ୍ଚିତ ୟାର ଯବନିକା ପଡ଼ିବ।